ସକାଳୁ ସକାଳୁ ଭୋଟ ବୁଥ ଖୋଲୁ ଖୋଲୁ ପହଞ୍ଚିବ। ମଉସା ସକାଳୁ ସକାଳୁ ଭୋଟ ବୁଥ ଖୋଲୁ ଖୋଲୁ ପହଞ୍ଚିବ। ମଉସୀ ସତ୍ୟବ୍ରତଙ୍କର ପଦ୍ମ ଚିହ୍ନକୁ ଖୋଜି ଖୋଜି ଭୋଟ ଦବ। ଆରେ ସରିଯିବ ଦୁଃଖ ରାତି, ଆଣିବନି ସେ ପ୍ରଗତି, ଆମ କେନ୍ଦୁଝର ଖୁସିରେ ନାଚିବ, ଫୁଲ ହବ ଭୁବନ। ସତ୍ୟବ୍ରତ ଭାରି ଭଲ, ସତ୍ୟବ୍ରତ ଭାରି ଭଲ, ଭାରି ଭଲ। ପଦ୍ମ ଚିହ୍ନକୁ ଭୋଟ ଦେଇ ଜିତେଇବା ଚାଲ। ପଦ୍ମ ଚିହ୍ନରେ ଭୋଟ ଦେଇ ଜିତେଇବା ଚାଲ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାମନ ମହନ୍ତ।
କ'ଣ ହେଇଥିଲା ଆପଣଙ୍କର?
କଣ ହେଇଥିଲା? ଟଙ୍କା ଆସିଲା 1,30,000।
ହଁ।
1,30,000 ଟଙ୍କା ଘର ପାଇଁ ଆସିଲା।
ଆଚ୍ଛା।
ଘର କିଏ ଦେଇଛନ୍ତି? ମୋଦି, ମୋଦି ପ୍ରଧାନମନ୍ତ୍ରୀ ଆବାସ। ହଁ, ମୋଦି।
30,000 ଟଙ୍କା ପାଇନି ଆଜ୍ଞା। 30,000 ଟଙ୍କା ପାଇନି ଆଉ ଘର।
ପଇସା ଫେରିକି ପଳେଇଥିଲା ନା? ଆମେ କିଏ ଧମକେଇଲା? ପଇସା କେମିତି ଫେରିଲା ଆଉ ଥରେ? ତୁମ 20,000 ଟଙ୍କା ଫେରିକି ପଳେଇଥିଲା ନା? ଆଉ ଥରେ ଆଇଲା ନା? ହଁ, ଖାଇ ଦେଇଥିଲା ନା? ହଁ, ଖାଇ ଦେଇଥିଲା ନା? ଟଙ୍କା ଆସିନାହିଁ, ଆଣିବା, ଜିତିଲେ ଆଣିବା। ଏଇ ଇଏ ତାକୁ ବି ଦେବୁ। ଏଇଠି ଦେନା, ଇଏ ଧରିକି ହେଲା।
ନିର୍ବାଚନ ଘଣ୍ଟି ବାଜିଗଲା, ଶୁଣି ଯାଅଟି ଭୋଟର ଭାଇ, ଭୋଟ ଦେବା ବେଳ ଆସିଗଲାଟି। ସତ୍ୟବ୍ରତଙ୍କ ପଦ୍ମ ଚିହ୍ନ ହୋଇବେ ସେ ଜିଲ୍ଲା ପରିଷଦ, ଶୁଣି ରଖଟି, ହଟିବ ବିରୋଧୀ ଦଳଟି, ଆରେ ଜିତିବ ପଦ୍ମ ଚିହ୍ନଟି। ହଟିବ ବିରୋଧୀ ଦଳଟି, ଆରେ ଜିତିବ ସତ୍ୟବ୍ରତ ଭାଇଟି।
ବାବା, ଏ।
ଗାନ୍ଧୀ ଗୋପବନ୍ଧୁ ଆଦର୍ଶରେ ଚାଲେ ତାଙ୍କର ଜୀବନ ପଥ। ସତ୍ୟବ୍ରତ ଆମରି ନେତା, ସିଏ ତ ପରା ଜଗତ ଜିତା, ଜାଣିଥାଟି ହଟିବ।